ପିଲା ତ ଗୋଟେ ଗଲା ଗଲା ହାଇଦ୍ରାବାଦ ଗଲା, ହାଇଦ୍ରାବାଦ ଗଲା ମାନେ ଚାଲିଗଲା।
ଦେଖନ୍ତୁ, ଗତ 20/6/2024ରେ ଶିବପଦର ପଞ୍ଚାୟତର କାମ କରିବା ପାଇଁ ଯାଇଥିଲେ ଦୁଇ ଜଣ ମା ବାପା, ତାଙ୍କ ଝିଅ ମଧ୍ୟ ଛୋଟ ଥିଲା, 11-12 ବର୍ଷ ଝିଅ। ଏହି ସମୟରେ ହଠାତ୍ ତାକୁ ସେଠି ଗୋଟେ ଅଜଣା ଗାଡ଼ିରେ ତାକୁ ଉଠେଇକି ଝିଅକୁ ନେଇଯାଇଥିଲେ। ଦୀର୍ଘ 2-3 ମାସ ସେଠି ତେଲେଙ୍ଗାନା ପୋଲିସର ସହାୟତା ନେଲେ। ସିସିଟିଭି ଫୁଟେଜ୍, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ସେମାନେ ତାଙ୍କର ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ତେଲେଙ୍ଗାନା ପୋଲିସର କାର୍ଯ୍ୟକ୍ରମ କିଛି ସନ୍ତୁଷ୍ଟ ନଥିଲା ବୋଲି ମନେକରି ବାପା ମା ନିଜେ ଆସି ଆମ ପାଖରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ମଧ୍ୟ ଆମେ ନିଖୋଜ ବାଳିକାର ତଥ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରୁଥିଲୁ। ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଡିଜି ଅତି ସ୍ପର୍ଶକାର ସହିତ ବହୁତ ଗମ୍ଭୀରତାର ସହ ନେଇ ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିଲେ ଏବଂ ତତ୍କାଳୀନ ଏଡିଜି ଅରୁଣ ବାତ୍ରାଙ୍କୁ ଏ କେସ୍ର ଦାୟିତ୍ୱ ମଧ୍ୟ ଦେଇଥିଲେ। ଅରୁଣ ବାତ୍ରା ମଧ୍ୟ ଯୋଗାଯୋଗ କରିଥିଲେ ତେଲେଙ୍ଗାନା ପୋଲିସ ସହିତ। ପରବର୍ତ୍ତୀ ସମୟରେ ଆମେ ଶୁଣିବାକୁ ପାଇଲୁ, ନିଖୋଜ ଝିଅ ବିଜୟୱାଡ଼ାର ଏକ ଆଶ୍ରମରେ ଝିଅ ଅଛି ବୋଲି ଖବର ପାଇଲୁ। ଆଉ ସେଠି ସଂଗଠନ ମାଧ୍ୟମରେ ମଧ୍ୟ ସେମାନେ ଚେଷ୍ଟା କରିଥିଲେ, ବିଭିନ୍ନ ଥାନାକୁ ବୁଲି, ବିଭିନ୍ନ ଅଞ୍ଚଳକୁ ବୁଲି ସେମାନେ ମଧ୍ୟ ବହୁତ ଚେଷ୍ଟା କରିଥିଲେ। ଯାହା ବି ହଉ, ଆଜି 5 ମାସ 6 ମାସ ପରେ ନିଖୋଜ ଝିଅ ଉଦ୍ଧାର ପାଇଥିବାରୁ ଆମେ ସମସ୍ତେ ଖୁସି ଅନୁଭବ କରୁଛୁ। ବିଶେଷ କରି ତେଲେଙ୍ଗାନା ପୋଲିସ ହଉ, ଓଡ଼ିଶା ସରକାର ହଉ ଏବଂ ଯେଉଁ ଯେଉଁ ସଂଗଠନ ସେମାନଙ୍କୁ ସାହାଯ୍ୟ କରିଥିଲେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା ପାଇଁ ପଛାଇବୁ ନାହିଁ। ବିଶେଷ କରି ଏଭଳି ଯେଉଁ ଗୋଟେ ସ୍ପର୍ଶକର ଘଟଣା ଘଟିଛି, ଆମେ ସମସ୍ତେ ସଚେତନ ହେବା। ଆଗାମୀ ଦିନରେ ଏଗୁଡ଼ା ସବୁ କେମିତି ନ ହେବ ତା ପାଇଁ ମଧ୍ୟ ଦୃଷ୍ଟି ଦେବା। ଏତିକି ହେଉଛି ଆଜି।